ବଦଳିଲେ ପୁରୀର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଚାରି ଡାକ୍ତରଙ୍କୁ ନିଲମ୍ବିତ କରାଯାଇଛି ବାତ୍ୟା ଫୋନିରେ କାର୍ଯ୍ୟରେ ଅବହେଳା କରିଥିବାରୁ। ତେବେ ବାତ୍ୟା ଡ୍ୟୁଟିରେ ଅବହେଳା ପାଇଁ ସିଡିଏମ୍ଓଙ୍କ ସହିତ ଚାରି ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୁରୀ ଜିଲ୍ଲା ପ୍ରଶାସନ। ଡାକ୍ତର ଅମରେନ୍ଦ୍ର ନାଥ ମହାନ୍ତିଙ୍କୁ ନୂଆ ସିଡିଏମ୍ଓ ଭାବେ ନିଯୁକ୍ତି ଦିଆଯାଇଛି। ଏଥିସହ ଚାରି ଡାକ୍ତରଙ୍କୁ ନିଲମ୍ବିତ କରାଯାଇଛି। ସେମାନେ ହେଲେ ଡାକ୍ତର ଜାକେଶ ସାମନ୍ତରାୟ, ବାପୁଜୀ ନାୟକ, ଡାକ୍ତର ଜାହାନା ପରଭିନ, ଜସ୍ମିନ ନୀଳିମା ପଣ୍ଡା। ପୁରୀ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ବଦଳିଛନ୍ତି। ଏଥିସହିତ ଚାରି ଡାକ୍ତରଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି ବାତ୍ୟା ଫୋନି ସମୟରେ ଡ୍ୟୁଟିରେ ଅବହେଳା କରିବା ପାଇଁ। ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୁରୀ ଜିଲ୍ଲା ପ୍ରଶାସନ। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ବଦଳାଯାଇଛି ଏବଂ ତାଙ୍କ ବଦଳରେ ଡାକ୍ତର ଅମରେନ୍ଦ୍ରନାଥ ମହାନ୍ତିଙ୍କୁ ନୂଆ ସିଡିଏମ୍ଓ ଭାବେ ନିଯୁକ୍ତି ଦିଆଯାଇଛି। ଯେଉଁ ଚାରିଜଣ ଡାକ୍ତର ନିଲମ୍ବିତ ହୋଇଛନ୍ତି, ସେମାନେ ହେଲେ ଜାକେଶ ସାମନ୍ତରାୟ, ବାପୁଜୀ ନାୟକ, ଡାକ୍ତର ଜାହାନା ପରଭିନ ଓ ଜସ୍ମିନ ନୀଳିମା ପଣ୍ଡା। ତେବେ ଅମରେନ୍ଦ୍ରନାଥ ମହାନ୍ତିଙ୍କୁ ନୂଆ ସିଡିଏମ୍ଓ ଭାବେ ନିଯୁକ୍ତି ଦିଆଯାଇଛି ପୁରୀ ଜିଲ୍ଲାରେ ଏବଂ ଚାରି ଡାକ୍ତରଙ୍କ ବିରୋଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୁରୀ ଜିଲ୍ଲା ପ୍ରଶାସନ। ଚାରି ଡାକ୍ତରଙ୍କୁ ନିଲମ୍ବିତ କରାଯାଇଛି। ଏପଟେ ପୁରୀ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ବଦଳିଛନ୍ତି। ଡାକ୍ତର ଅମରେନ୍ଦ୍ରନାଥ ମହାନ୍ତିଙ୍କୁ ନୂଆ ସିଡିଏମ୍ଓ ଭାବେ ନିଯୁକ୍ତି ଦିଆଯାଇଛି। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ବଦଳିଛନ୍ତି। ନୂଆ ସିଡିଏମ୍ଓ ଭାବେ ନିଯୁକ୍ତି ପାଇଛନ୍ତି ଡାକ୍ତର ଅମରେନ୍ଦ୍ରନାଥ ମହାନ୍ତି। ଏହା ବ୍ୟତୀତ ଡ୍ୟୁଟିରେ ଅବହେଳା କରିବା ପାଇଁ ଚାରି ଡାକ୍ତରଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଜାକେଶ ସାମନ୍ତରାୟ, ବାପୁଜୀ ନାୟକ, ଡାକ୍ତର ଜାହାନା ପରଭିନ ଓ ଜସ୍ମିନ ନୀଳିମା ପଣ୍ଡା ନିଲମ୍ବିତ ହୋଇଛନ୍ତି। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ଅକ୍ଷୟ, ଚାରି ଡାକ୍ତରଙ୍କୁ ନିଲମ୍ବିତ କରାଯାଇଛି, ତା ସହିତ ନୂଆ ସିଡିଏମ୍ଓ ଭାବେ ନିଯୁକ୍ତି ପାଇଛନ୍ତି ଅମରେନ୍ଦ୍ରନାଥ ମହାନ୍ତି। କେମିତି ଦେଖୁଛନ୍ତି, ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାର ଅବହେଳା କେମିତି ଦେଖିବାକୁ ମିଳିଛି?
ଦେଖନ୍ତୁ, ଯଦି କହିବା ତେବେ ଯାହା ଏବେ ସୂଚନା ମିଳିଛି କି କାର୍ଯ୍ୟ ଅବହେଳା ପାଇଁ ପୁରୀ ଜିଲ୍ଲା ଚାରିଜଣ ଡାକ୍ତରଙ୍କୁ ନିଲମ୍ବନ କରାଯାଇଛି। ସେମାନେ ହେଲେ ଜାହାନା ସାମନ୍ତରାୟ, ବାପୁଜୀ ନାୟକ ଏବଂ ଜାହାନା ପରବିନ ଏବଂ ଜସ୍ମିନ ନୀଳିମା ପଣ୍ଡା, ଯେଉଁମାନଙ୍କର ଫନି ସମୟରେ କାର୍ଯ୍ୟ ଥିଲା, କିନ୍ତୁ ସେମାନେ କାର୍ଯ୍ୟରେ ଯୋଗ ଦେଇନଥିଲେ ବା ଅବହେଳା ପ୍ରଦର୍ଶନ କରିଥିଲେ। ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତାଙ୍କୁ ନିଲମ୍ବନ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ପୁରୀ ସିଡିଏମ୍ଙ୍କୁ ମଧ୍ୟ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଅମରେନ୍ଦ୍ରନାଥ ମହାନ୍ତିଙ୍କୁ ସିଡିଏମ୍ ଭାବେ ଦାୟିତ୍ୱ ଦିଆଯାଇଛି। ଏବେ ଯଦି କହିବା ତେବେ ସ୍ୱାସ୍ଥ୍ୟ ବିଭାଗର ଯେଭଳି ରହିଛି, ଫନି ସମୟରେ ଯେଭଳି ସେମାନେ ବ୍ୟବସ୍ଥା ଗ୍ରହଣ କରିଥିଲେ ଏବଂ ଏବେ ପରବର୍ତ୍ତୀ ସମୟରେ ଯଦି କହିବା ତେବେ ଝାଡ଼ାବାନ୍ତି ବା ହଇଜା ହଉ, ବିଭିନ୍ନ ଏପିଡେମିକ ଡିଜିଜ୍ ହଉ, ତାକୁ ଦେଖିବାକୁ ନେଇକିରି ସ୍ୱାସ୍ଥ୍ୟ ବିଭାଗର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ତେଣୁ ଏହି ସମୟରେ ଡାକ୍ତରମାନେ କାର୍ଯ୍ୟରେ ଅବହେଳା କରିବା ବେଶ ନିନ୍ଦନୀୟ ଘଟଣା, ଯାହାକୁ ନେଇକି ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଅନ୍ୟପଟେ ଯଦି କହିବା ତେବେ ଏଯାବତ୍ ଯଦି କହିବା ପୁରୀ ଜିଲ୍ଲାରେ ଯୋଉ ସ୍ୱାସ୍ଥ୍ୟ ଏବଂ ପରିମଳ ସେବା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଫନି ପରେ ଏବେ ଯୋଉ ଲୋକମାନେ ପାଣି ପିଉଛନ୍ତି ତାହା କେବଳ ବିଶୋଧନ ପାଣି ହବ ବା ଲୋକଙ୍କ ପାଖରେ କିଭଳି ଭାବରେ ସଠିକ ପରିମାଣରେ ହାଲୋଜିନ ବଟିକା ପହଞ୍ଚିବ ବା କ୍ଲୋରିନ ବଟିକା ପହଞ୍ଚିବ, ସେ ନେଇ ମଧ୍ୟ ଗୁରୁତ୍ୱାରୋପ କରାଯାଉଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ପୁରୀ ମେଡିକାଲ ହଉ ବା ଆଇଡି ହସ୍ପିଟାଲ ହଉ, ଉଭୟ ଜାଗାରେ ମଧ୍ୟ ଏସବୁ ପାଇଁ ସ୍ୱତନ୍ତ୍ର ଟିମ୍ ରହିଛନ୍ତି। ଯଦି ଆବଶ୍ୟକ ପଡେ ତେବେ ଟିମ୍କୁ ମୁତୟନ କରାଯିବ ସମ୍ପୃକ୍ତ ଯଦି ବ୍ୟାପକ ଭାବେ ହୁଏ। ତେଣୁ ଏନେଇ ମଧ୍ୟ 2 ଦିନ ତଳେ ମଧ୍ୟ ଯଦି କହିବା ତେବେ ସ୍ୱତନ୍ତ୍ର ସଚିବ ଡକ୍ଟର ବ୍ରଜକିଶୋର ବ୍ରହ୍ମା ଆସି ପୁରୀ ସିଡିଏମଙ୍କ ଅଫିସରେ ଏକ ରିଭ୍ୟୁ ମିଟିଂ ନେଇଥିଲେ ଏବଂ ରିଭ୍ୟୁ ମିଟିଂରେ ଅନେକ ଗୁଡ଼ିଏ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। କିନ୍ତୁ ମୋଟାମୋଟି ଭାବେ ଯଦି କହିବା ତେବେ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବେ ସତର୍କ ରହିଛି ଏବଂ ସଜାଗ ମଧ୍ୟ ରହିଛି ଏହାର ମୁକାବିଲା କରିବା ପାଇଁ। କିନ୍ତୁ ଏହି ଡାକ୍ତରମାନେ ଯେଉଁଭଳି ଭାବରେ ଫନି ସମୟରେ ଲୋକଙ୍କ ସେବା କରିବା କଥା, କିନ୍ତୁ ସେମାନେ କାର୍ଯ୍ୟରେ ଅବହେଳା କରିଥିବାରୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଏନେଇ ମଧ୍ୟ ସିଡିଏମକୁ ମଧ୍ୟ ଏ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସିଡିଏମକୁ ମଧ୍ୟ ବଦଳି କରାଯାଇଛି। ତେବେ ଦେଖାଯାଉ ନୂଆ ସିଡିଏମ ଦାୟିତ୍ୱ ନେବା ପରେ ସେ କେତେ ଦୂର ଏ ଫନି ମୁକାବିଲା କରିବାରେ ବା ଫନି ଯୋଉ ରିଷ୍ଟୋରେସନ ପ୍ରକ୍ରିୟା ସହଯୋଗ କରୁଛନ୍ତି ଏବଂ ଲୋକଙ୍କ ପାଖରେ କିଭଳି ସ୍ୱାସ୍ଥ୍ୟ ସେବା ଖୁବ ଭଲ ଭାବରେ ପହଞ୍ଚୁଛି, ତାହାକୁ ନେଇ ସମସ୍ତ ନଜର ରହିଛି। ସ୍ୱାତୀ।
ଯାହା ଆପଣ କହୁଛନ୍ତି, ଯେଭଳି ଭାବରେ ଆପଣ ଯଦି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କଥା କହୁଛନ୍ତି, ଯେଭଳି ଅବହେଳା କରାଯାଇଛି, ରୋଗୀମାନଙ୍କର କଣ ପ୍ରତିକ୍ରିୟା ରହୁଛି ଅକ୍ଷୟ?
ଦେଖନ୍ତୁ, ଯଦି କହିବା ତେବେ ଫନିର ତାଣ୍ଡବ ପରେ ଏଯାବତ ଯଦି କହିବା ତେବେ ପୁରୀ ଜିଲ୍ଲାର ଯୋଉ ବିଭିନ୍ନ ଅଞ୍ଚଳ ଯଦି କହିବା, ଯୋଉ ଫନିର ପ୍ରଭାବରେ ଯୋଉ କିଛି ଆହତ ହୋଇଥିଲେ, ସେମାନଙ୍କୁ ଏବେ ମଧ୍ୟ ପୁରୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ତେବେ ଯୋଉ ଝାଡ଼ାବାନ୍ତିର କେସ୍ ମଧ୍ୟ ଲଗାତାର ପୁରୀର ବିଭିନ୍ନ ଜାଗାରେ ଆସୁଛି। ଯଦି କହିବା ସବୁଠୁ ପ୍ରଭାବିତ ହୋଇଥିଲା ସାତପଡ଼ା, କୃଷ୍ଣପ୍ରସାଦ ଏବଂ ସତ୍ୟବାଦୀ ଏବଂ ପୁରୀ, କିନ୍ତୁ ବିଶେଷ ଭାବରେ ଏବେ ସୁଦ୍ଧା ପୁରୀ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ମାନଙ୍କରୁ କିଛି କିଛି କେସ୍ ଆସୁଛି, କିନ୍ତୁ ସାତପଡ଼ା ବା ଅନ୍ୟାନ୍ୟ ଅଞ୍ଚଳରୁ ଏଯାବତ୍ କୌଣସି ଝାଡ଼ାବାନ୍ତିର କେସ୍ ଆସିନାହିଁ। କିନ୍ତୁ ରୋଗୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳୁଛି। କାରଣ ଯଦି କହିବା, ଏବେ ମଧ୍ୟ ଜେନେରେଟର ସହାୟତାରେ, ଯେହେତୁ ଲାଇନ୍ ମିଳୁନଥିଲା, ଜେନେରେଟର ସହାୟତାରେ ତାଙ୍କୁ ଆଲୋକ ଦିଆହେଉଥିଲା, ପାନୀୟ ଜଳ ବ୍ୟବସ୍ଥା ଦିଆଯାଇଥିଲା ଏବଂ ପରିମଳ ବ୍ୟବସ୍ଥା ମଧ୍ୟ ଦିଆଯାଇଥିଲା। କିନ୍ତୁ ଏବେ ଯେହେତୁ 2 ଦିନ ହେବ ପୁରୀରେ ଇଲେକ୍ଟ୍ରିସିଟି ଟିକେ ସ୍ୱାଭାବିକ ହୋଇଛି, ତେଣୁ ସେମାନଙ୍କୁ ମଧ୍ୟ ସମସ୍ତ ସୁବିଧା ଦିଆଯାଉଛି।
ତ କହିପାରିବା ଅକ୍ଷୟ କି ଧୀରେ ଧୀରେ ସ୍ୱାଭାବିକ ହେଉଛି ଡାକ୍ତରଖାନାର ସ୍ଥିତି ମଧ୍ୟ, ଯାହା ଆପଣ କହୁଛନ୍ତି କରେଣ୍ଟ ଆସିବା ପରେ ଲୋକମାନେ ଟିକେ ଆଶ୍ୱସ୍ତି ବି ହେଉଛନ୍ତି, ଏପଟେ ରୋଗୀମାନେ ବି ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳୁଥିବା କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।